ଅଭୂତପୂର୍ବ, ଅକଳ୍ପନୀୟ, ଅବର୍ଣ୍ଣନୀୟ। ପଞ୍ଚାୟତ ନିର୍ବାଚନ ମତଗଣନାର ତୃତୀୟ ତଥା ଶେଷ ଦିନରେ ବି ଜାରି ରହିଛି ବିଜେଡିର ଜୟଯାତ୍ରା। ଆଉ ବିଜେଡି ଏକତରଫା ଭାବରେ ନିର୍ବାଚନରେ ବିଜୟ ହାସଲ କରିଛି। ପଞ୍ଚାୟତ ନିର୍ବାଚନରେ ପ୍ରାୟ 27 ବର୍ଷରୁ ଉର୍ଦ୍ଧ୍ୱ ଇତିହାସରେ ଏଭଳି ସଫଳତା କେହି ବି କେବେ ବି ପାଇନଥିଲେ। ନିକଟ ଭବିଷ୍ୟତରେ ମଧ୍ୟ ବିଜେଡି ଛଡ଼ା ଆଉ କେହି ଏ ରେକର୍ଡ ଭାଙ୍ଗିବା ଏତେ ସହଜ ଜଣାପଡ଼ୁନାହିଁ। ମତଦାନ ହୋଇଥିବା 851 ଜିଲ୍ଲା ପରିଷଦ ଆସନ ମଧ୍ୟରୁ 760ରୁ ଅଧିକ ଆସନରେ ଜିତିବାକୁ ଯାଉଛି ବିଜୁ ଜନତା ଦଳ। ମାନେ ଅନ୍ୟ ସବୁ ବିରୋଧୀ ଏବଂ ସ୍ୱାଧୀନ ପ୍ରାର୍ଥୀ ମିଶି 100 ଆସନ ବି ଜିତିପାରିଲେ ନାହିଁ। ବିଜେଡି ମହାବିଜୟର ଏହି ମହାସୁନାମୀରେ କୁଟାଖିଅ ପରି ଭାସି ଯାଇଛନ୍ତି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମେତ ଅନ୍ୟ ସମସ୍ତେ। ବିଜେପି ପାଇଁ ଅର୍ଦ୍ଧଶତକଟିଏ ବି ଅପହଞ୍ଚ ହୋଇ ରହିଯାଇଛି। କଂଗ୍ରେସକୁ ମଧ୍ୟ ମାତ୍ର 37ଟି ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପ୍ରଥମ ଦିନ 315 ଜିଲ୍ଲା ପରିଷଦ ଆସନ, ଦ୍ୱିତୀୟ ଦିନରେ 305 ଏବଂ ଆଜି ତୃତୀୟ ଦିନରେ 231 ଜିଲ୍ଲା ପରିଷଦ ଆସନରେ ଚାଲିଛି ଭୋଟ ଗଣତି। ଗତକାଲି ସୁଦ୍ଧା ମୋଟ 620 ଆସନ ମଧ୍ୟରୁ ବିଜେଡି 540ରୁ ଅଧିକ ଆସନରେ ଅଗ୍ରଣୀ କିମ୍ବା ବିଜୟୀ ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଉଭୟେ ମିଶି ମଧ୍ୟ ତିନି ଅଙ୍କ ସଂଖ୍ୟା ଛୁଇଁ ପାରିନାହାନ୍ତି। ଆଜିର 231 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 210ଟିରେ ଆଗୁଆ ଚାଲିଛି। ଏହି ଅପ୍ରତ୍ୟାଶିତ ସଫଳତା ଯୋଗୁଁ ବିଜେଡି ନେତୃବୃନ୍ଦ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି। ଅପରପକ୍ଷରେ ବିରୋଧୀ ଏବେ କେଉଁ ଖିଅ ଧରି ନିଜ ପରାଜୟର ସମୀକ୍ଷା କରିବେ ତାହା ବି ଜାଣିପାରୁନାହାନ୍ତି। ତେବେ ପ୍ରମୁଖ ବିରୋଧୀ କୁହାଯାଉଥିବା ବିଜେପି କାହିଁକି ପରାସ୍ତ ହେଲା, କାହିଁକି ନିର୍ବାଚନ ପୂର୍ବରୁ ଏତେ ବଡ଼ ବଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଥିଲେ ବି ତାହା ନିର୍ବାଚନ ସମୟରେ ମତଦାନରେ ପରିଣତ ହୋଇ ଭୋଟ ବାକ୍ସ ପର୍ଯ୍ୟନ୍ତ ଆସିପାରିଲା ନାହିଁ, ତାକୁ ରାଜ୍ୟ ନେତୃବୃନ୍ଦ ସମୀକ୍ଷା କରିବା ଆବଶ୍ୟକ ବୋଲି ରାଜନୀତି ବିଶାରଦଙ୍କ ମତ। ସେପଟେ କଂଗ୍ରେସର ସ୍ଥିତି ଯେଉଁପରି ହେବ ବୋଲି କୁହାଯାଉଥିଲା ବା ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳରେ ଲିପ୍ତ ରହି ଦଳୀୟ ନେତୃବୃନ୍ଦ ଯେଭଳି ନିର୍ବାଚନ ବିଜୟୀଠାରୁ ଦୂରେଇ ଯାଇଥିଲେ, ଜଣାପଡ଼ୁଥିଲା ଦଳ ରାଜ୍ୟରୁ ମୂଳପୋଛ ହୋଇଯିବ। ମାତ୍ର ଦଳ ବିଜେପିଠାରୁ ଖୁବ୍ କମ୍ ସିଟ୍ ପଛରେ ରହି ଏବେ ବି ନିଜ ଅସ୍ତିତ୍ୱ ବଜାୟ ରହିଥିବାର ପ୍ରମାଣ ଦେଇଛି। ଏଥିସହ ଏଭଳି ଏକ ଧାରଣା ସୃଷ୍ଟି ହୋଇଛି ଯେ ନିକଟ ଅତୀତରେ ଯେଉଁଭଳି ଦଳର କିଛି ଶୀର୍ଷସ୍ଥାନୀୟ ନେତା ଦଳ ଛାଡ଼ି ବିଜେଡିରେ ଯୋଗଦେଲେ ଦଳ ପୁରା ଧରାଶାୟୀ ହୋଇଯିବା କଥା, କିନ୍ତୁ ତା ନ ହୋଇ କିଛି କିଛି ଆସନରୁ ଦଳୀୟ ପ୍ରାର୍ଥୀ ଜିତିବା ସାଙ୍ଗକୁ ଦଳ ଯେ ଉପଯୁକ୍ତ ନେତୃତ୍ୱ ପାଇଲେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ, ଏ ଭରସା ଦେଇଛି। ତେବେ ବିଜେଡି ପାଇଁ ବର୍ତ୍ତମାନ ଉତ୍ସବ ମନାଇବାର ସମୟ। ଦୀର୍ଘ 27 ବର୍ଷର ପଞ୍ଚାୟତ ନିର୍ବାଚନ ଇତିହାସରେ ଦଳକୁ ଏଭଳି ସଫଳତା ମିଳିନଥିବାରୁ ଦଳ ଏବେ କିଛି ଦିନ ଧରି ନିଜ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କ ସହ ସେଲିବ୍ରେସନ କରିବା ପ୍ରାୟ ନିଶ୍ଚିତ, ଯାହାର ଆଭାସ ବି ଦେଖିବାକୁ ମିଳିଗଲାଣି। ସେପଟେ ବିଜେପି ରାଜ୍ୟ ନେତୃବୃନ୍ଦ କାହିଁକି ଦଳର ଶୋଚନୀୟ ପରାଜୟ ହେଲା ସେ ନେଇ ଆତ୍ମସମୀକ୍ଷା କରିବା ଆବଶ୍ୟକ। ଜଣକ ମୁଣ୍ଡରେ ଦୋଷ ଲଦି ଦେଇ ନିଜ ଦାୟିତ୍ୱରୁ ଓହରିଯିବା ସେମାନଙ୍କ ପାଇଁ ଉଚିତ ହେବ ନାହିଁ। ତେଣେ କଂଗ୍ରେସ ପାଇଁ ଏଥର ନିର୍ବାଚନରେ ନା ପ୍ରାପ୍ତି ଥିଲା ନା ଥିଲା କ୍ଷତି। ତଥାପି ଦଳର ଏହି ସ୍ୱଳ୍ପ ସଫଳତା ଯୋଗୁଁ ଦଳ ଆଭ୍ୟନ୍ତରୀଣ କନ୍ଦଳ ଭୁଲି ଏକଜୁଟ ହେବ ବୋଲି ଆଶା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଚ୍ଛା ହେଉଛି ନବୀନଙ୍କ ସପକ୍ଷରେ, ନବୀନଙ୍କ ପ୍ରଶଂସାରେ ସେ ଶତମୁଖର। ତେଣୁ ନବୀନଙ୍କୁ ବିରୋଧ କରିକି ରାଜ୍ୟ ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ରୀୟ ନେତା ଏମାନେ ମଧ୍ୟ କେହି ଆଉ ଅସନ୍ତୁଷ୍ଟ କରିବାକୁ ଚାହିଁଲେନି, ଯେଉଁଟା ଭୋଟରଙ୍କ ଉପରେ ସିଧାସଳଖ ପଡ଼ିଲା।
ଭାରତୀୟ ଜନତା ପାର୍ଟି ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥାଏ, ଯେଉଁଥିପାଇଁ ସେମାନେ ବୁଝିଲେ କି ସେଇ କମ୍ପାରିଟିଭଲି ବିଜୁ ଜନତା ଦଳ ଯେତେବେଳେ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ସହିତ କାର୍ଯ୍ୟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ସ୍ୱଚ୍ଛ ଶାସନ, ଗୋଟେ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ଦେବାକୁ ଆମେ ଚେଷ୍ଟା କରୁଛେ, ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚେଷ୍ଟା କରୁଛେ ଏବଂ ଓଡ଼ିଶାକୁ ଗୋଟେ ପ୍ରଗତି କ୍ଷେତ୍ରରେ, ଗୋଟେ ବିକାଶ କ୍ଷେତ୍ରରେ ଗୋଟେ ଆଗୁଆ ରାଜ୍ୟ ହିସାବରେ ପରିଣତ କରିବାକୁ ଚେଷ୍ଟା କରୁଛେ।
ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର ଆଦୌ ଗୋଟେ ବିକଳ୍ପ ରାଜନୈତିକ ଦଳ ନୁହେଁ। ଏ ଦୁଇଟି ଦଳ ଏକାଠି ମିଶିକି ଗଠବନ୍ଧନରେ 2000 2009 ଶାସନ ବ୍ୟବସ୍ଥାରେ ଥିଲେ। ନିଜର ତାଙ୍କର ସ୍ୱାର୍ଥ ହାନି ହେଲା, ତାପରେ ସେମାନେ 2009ରୁ ପରସ୍ପର ଠାରୁ ଅଲଗା ହେଲେ।
ଆଗକୁ ସହରାଞ୍ଚଳରେ ପୌର ନିର୍ବାଚନ, ବିଧାନସଭା ନିର୍ବାଚନକୁ ବି ମାତ୍ର 2 ବର୍ଷରୁ କମ୍ ସମୟ ବାକି। ତେଣୁ ଶାସକ ବିଜେଡି ସପକ୍ଷରେ ଏହି ଲହର ବଜାୟ ରହିଲେ ଆଗାମୀ 2024 ସାଧାରଣ ନିର୍ବାଚନ ବୈତରଣୀ ପାରି ହେବା ଆଦୌ କାଠିକର ହେବ ନାହିଁ। କାରଣ ଚଳିତ ପଞ୍ଚାୟତ ନିର୍ବାଚନ ଜରିଆରେ ଦଳ ଏକ ଶକ୍ତ ମୂଳଦୁଆ ପାଇଯାଇଛି। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ କିଏ ରହିବ ସେ ନେଇ ଲାଗିଥିବା ଭିଡ଼ାଓଟରା ବି ଶାସକ ବିଜେଡି ଉପରେ କିଛି ପ୍ରଭାବ ପକାଇ ପାରିନାହିଁ। କାରଣ ପ୍ରଥମ ଏବଂ ଦ୍ୱିତୀୟ ଦଳ ମଧ୍ୟରେ ବ୍ୟବଧାନ ଏତେ ଅଧିକ ଯେ ଏହାକୁ ପ୍ରତିଦ୍ୱନ୍ଦିତା ବୋଲି କୁହାଯାଇପାରିବ ନାହିଁ। ତେବେ ହଁ, ବିଜେପି ପାଇଁ ଏକମାତ୍ର ଆଶ୍ୱାସନା ଥିଲା ଦଳ ଅଧିକାଂଶ ଆସନରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇଛନ୍ତି ତାହା ଜାଣିବାକୁ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ। Bureau report, Zee Media.